କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି। ଡକୁମେଣ୍ଟ ଫାଇଲ୍ କରିବାକୁ ଓଡ଼ିଶାକୁ 4 ସପ୍ତାହର ସମୟ ଦେଲେ ସର୍ବୋଚ୍ଚ କୋର୍ଟ। ଓଡ଼ିଶା ପକ୍ଷ ଓକିଲ କହିଲେ, କୋଟିଆ ଆମର, ଅଛି ପର୍ଯ୍ୟାପ୍ତ ଡକୁମେଣ୍ଟ। କଲେଜ ଭିତରକୁ ଯିବାକୁ ଅନୁମତି ନ ଦେବାରୁ ଗେଟ୍ ଆଗରେ ଧାରଣାରେ ସାମାଜିକ କର୍ମୀ। କାମାକ୍ଷାନଗର କଲେଜ ଦୁର୍ନୀତିର ତଦନ୍ତ ଲାଗି ଲୋକାୟୁକ୍ତଙ୍କୁ ଅନୁମତି ଥିବାବେଳେ ଜୟକୃଷ୍ଣଙ୍କ ଲାଗି ବନ୍ଦ ହେଲା ଗେଟ୍। ଦୁର୍ନୀତିରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ତାଙ୍କ ବୋହୂଙ୍କ ଲିଙ୍କ ନେଇ ଆସିଛି ଅଭିଯୋଗ। ଓଏଲ୍ଏକ୍ସରେ ବାଇକ୍ ବିକିବା ଲାଗି ଆଡ୍ ଦେଇ ଠକେଇର ଶିକାର ନୂଆପଡ଼ା କୋମନାର ଯୁବକ। ନିଜକୁ ଆର୍ମିରେ କାମ କରୁଥିବା କହି ଠକିନେଲେ 1 ଲକ୍ଷରୁ ଅଧିକ ଟଙ୍କା। ପୁଲିସ କହିଲା, ଅଧିକ ସଚେତନ ହେବାର ଆବଶ୍ୟକ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ବି ଗୃହ ଅଚଳ। ମଣ୍ଡି ଓ ଚାଷୀ ସମସ୍ୟାକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ, ବାରମ୍ବାର ଗୃହ ମୁଲତବୀ। କଳାସାରଙ୍କ କଳାକାରନାମା, ବାହା ହୋଇଛନ୍ତି ଚାରି। ଥାନାରେ ଏତଲା ପରେ ଗିରଫ ହେଲେ ସାର୍ କୃଷ୍ଣଚନ୍ଦ୍ର ନାୟକ। ଶେଷରେ ସତ ମାନିଲା ଚୀନ। କହିଲା, ଗଲୱାନ ଘାଟି ସଂଘର୍ଷରେ ହୋଇଛି ପାଞ୍ଚ ଅଧିକାରୀ ଏବଂ ସୈନ୍ୟଙ୍କ ମୃତ୍ୟୁ। ଗତ ଜୁନ୍ 15ରେ ଭାରତ ଚୀନ ମଧ୍ୟରେ ହୋଇଥିବା ସଂଘର୍ଷରେ ଭାରତ ହରାଇଥିଲା 20 ବୀର ଯବାନ। ଇତିହାସ ରଚିଲା ନାସା। ସଫଳତାର ସହ ମଙ୍ଗଳ ଗ୍ରହରେ ପାଦ ଥାପିଲା ନାସାର ପର୍ସିଭରେନ୍ସ ରୋଭର। ମଙ୍ଗଳରେ ଜୀବନ ସତ୍ତାର ଅନୁସନ୍ଧାନରେ ହେବ ସହାୟକ। ଏବଂ ମାଘ ସପ୍ତମୀରେ ଏଥର କୋଣାର୍କରେ ହେଲା ଚନ୍ଦ୍ରଭାଗା ବୁଡ଼। କୋଭିଡ କଟକଣା ମଧ୍ୟରେ ହେଲା ପାରମ୍ପରିକ ରୀତିନୀତି। ବୁଡ଼ ପକାଇଲେ ସାଧୁସନ୍ଥ ଓ ସେବାୟତ। ସେପଟେ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ।